ନରସିଂହପୁର ପାଇକପଡ଼ା ପାଟଣା ରଘୁନାଥ ରାମଲୀଳା ନାଟ୍ୟ ସଂଘ ପକ୍ଷରୁ ସୀତା ବିବାହ ପରଶୁରାମ ଭେଟ ନାଟକ ମଞ୍ଚସ୍ଥ ହୋଇଯାଇଛି। ପ୍ରତିବର୍ଷ ରାମନବମୀଠାରୁ ପାରମ୍ପରିକ ରୀତିନୀତି ଅନୁସାରେ 100ରୁ ଅଧିକ ବର୍ଷ ଧରି ପାଳିତ ହୋଇ ଆସୁଥିବା ଏହି ରାମଲୀଳା ରବିବାର ଦିନ ଅନୁଷ୍ଠାନର ତରୁଣ କଳାକାରମାନଙ୍କୁ ନେଇ ଅନୁସନ୍ଧାନ ନାଟକ ସୀତା ବିବାହ ପରଶୁରାମ ଭେଟ ମଞ୍ଚସ୍ଥ ହୋଇଛି। ଏଥିରେ ନରସିଂହପୁର ରାଜା ସାହେବ ଅଙ୍କିତ ରାଜ ସିଂହଦେବ ପ୍ରଥମ ଥର ପାଇଁ ଯୋଗ ଦେଇଥିଲେ। ଅନୁଷ୍ଠାନ ପକ୍ଷରୁ ରାଜାଙ୍କୁ ଶୋଭାଯାତ୍ରାରେ ପାଛୋଟି ନେବା ସହ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ପାରମ୍ପରିକ ରୀତିନୀତି ଅନୁସାରେ ସୀତା ବିବାହ ନାଟକ ମଞ୍ଚସ୍ଥ ହୋଇଥିଲା। ରାମଚନ୍ଦ୍ର, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ବିବାହ ପରେ ଏକ ବିରାଟ ଶୋଭାଯାତ୍ରାରେ ବାହାରି ନଗର ପରିକ୍ରମା କରିଥିଲେ। ବାଟରେ ଦୋଳବେଦୀ ଛକ ନିକଟରେ ପରଶୁରାମ ଭେଟ ହୋଇଥିଲା। ଏହାକୁ ଦେଖିବା ପାଇଁ ଶହ ଶହ ଲୋକଙ୍କ ଭିଡ଼ ଜମିଥିଲା। ବିଶେଷ ଆକର୍ଷଣ ଭାବେ ରାତି ସାରା ଆତସବାଜି ପ୍ରଦର୍ଶନ ହୋଇଥିଲା। ରଘୁନାଥ ନାଟ୍ୟ ସଂଘ ପକ୍ଷରୁ ସଭାପତି ସରୋଜ କୁମାର ସାହୁ, ରାଧାକାନ୍ତ ସାହୁଙ୍କ ସମେତ ଅନୁଷ୍ଠାନର ସମସ୍ତ ସଦସ୍ୟ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। Bureau report, Press Odisha News. Press Odisha ନ୍ୟୁଜ୍କୁ update ପାଇଁ ସବସ୍କ୍ରାଇବ୍, ସେୟାର ଆଣ୍ଡ ଲାଇକ୍ କରନ୍ତୁ। ଧନ୍ୟବାଦ।